ପଦ୍ମପୁର ନୂଆସାହି ଠାକୁରାଣୀ ଯାତ୍ରାରେ ମାଆଙ୍କ ନଅ ଭଉଣୀ ଧରି ନଗର ପରିକ୍ରମା, ବିଭିନ୍ନ ସାହିରେ ମାଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ନୂଆସାହିରେ ମା ଠାକୁରାଣୀ ଯାତ୍ରା ଆଜି ପ୍ରଥମ ଦିନରେ ମା ନଅ ଭଉଣୀକି ଧରି ନଗର ପରିକ୍ରମା କରୁଛନ୍ତି। ଏ ହେଉଛି ସେ ଦୃଶ୍ୟ। ଅସ୍ଥାୟୀ ମନ୍ଦିରରୁ ପ୍ରଥମେ ଏକ ବିରାଟ ପଟୁଆରରେ ହରିଜନ ସାହି ଯାଇଥିଲେ ବାପା ଘରକୁ ଏବଂ ସେଠାରେ ବାପା ଘରେ ପୂଜାର୍ଚ୍ଚନା କରିଥିଲେ ମା। ମା ପୂଜାର୍ଚ୍ଚନା କରିବା ପରେ ବାପା ଘରରୁ ପୁଣି ଥରେ ନଗର ପରିକ୍ରମାକୁ ବାହାରିଥିଲେ। ଏ ହେଉଛି ସେ ଦୃଶ୍ୟ। ହରିଜନ ସାହିରେ ଏଠାରେ ମା ପହଞ୍ଚିଛନ୍ତି। ମା ପହଞ୍ଚି ଏଠାରେ ପୂଜାର୍ଚ୍ଚନା କରୁଛନ୍ତି ବାପାଘର ଲୋକେ ଏବଂ ବାପାଘର ପୂଜାର୍ଚ୍ଚନା କରିବା ପରେ ମା ପ୍ରତି ଘର ଘର, ସାହି ସାହି ବୁଲି ବୁଲି ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ପ୍ରତି ସାହିରେ ମାଆଙ୍କୁ ସ୍ୱାଗତ କରାଯାଉଛି। ମାଆଙ୍କର ନଅ ଭଉଣୀଙ୍କୁ ଧରି ମା ନଗର ପରିକ୍ରମା କରିଛନ୍ତି। ତେବେ ଇନ୍ଦିରାନଗର ସାହିର ଦୃଶ୍ୟ, ଇନ୍ଦିରାନଗରର ସମସ୍ତ ଘର ଘର ଆଜି ମାଆଙ୍କୁ ସ୍ୱାଗତ କରିଥିଲେ। ମାଆଙ୍କୁ ହଳଦୀ ପାଣି, ଝୁଣା ଧୂପ ଏବଂ ପାରମ୍ପରିକ ଢାମ୍ପ ବାଦ୍ୟ ବଜାଇ ମା ନଗର ପରିକ୍ରମା କରୁଛନ୍ତି। ନଗର ପରିକ୍ରମା କରିବା ଦ୍ୱାରା ଗ୍ରାମର ଅନେକ ଶୁଭମନାସୀ ଲୋକମାନେ ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛନ୍ତି। ପ୍ରତି ଘରେ ଘରେ ମା ପୂଜା ପାଇଛନ୍ତି। ମାଆଙ୍କର ପାଦ ଧୁଆଁ ହେଉଛି, ହଳଦୀ ପାଣିରେ ଧୋଇବା ସହ ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛନ୍ତି। ଏ ହେଉଛି ସେ ଦୃଶ୍ୟ। ଇନ୍ଦିରାନଗର ସାହି ପରେ ହରିଜନ ସାହି, ପ୍ରତି ଘର ଘର ବୋଲି ଆଜି ରାତ୍ର 11ଟା ଅଧେରୁ 12ଟା ସମୟରେ ପୁଣି ଅସ୍ଥାୟୀ ମନ୍ଦିରକୁ ମା ଫେରିବେ ବୋଲି ପୂଜା କମିଟି ତରଫରୁ କୁହାଯାଇଛି। ଏପଟେ ମାଆଙ୍କର ନଗର ପରିକ୍ରମା ଜାରି ରହିବା ସମୟରେ ଏପଟେ ହନୁମାନ ମଧ୍ୟ ମାନସିକଧାରୀମାନେ ହନୁମାନ ବେଶ ପକାଇ ମାଆଙ୍କ ସହିତ ବୁଲିଥିବାର ଦେଖିବାକୁ ମିଳିଥିଲା। ଜୟ ଶ୍ରୀରାମ ନାରାରେ କମ୍ପୁଥିଲା ପରିବେଶ ଏବଂ ଢାମ୍ପ ବାଦ୍ୟରେ ମଧ୍ୟ ତାଳେ ତାଳେ ମାଆଙ୍କର ନାଚ ଜାରି ରହିଥିଲା ଏବଂ ମା ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ ଦେଉଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ଗ୍ରାମ ବାସିନ୍ଦା ଏବଂ ସହରର ସମସ୍ତ ଲୋକମାନେ ଉପସ୍ଥିତ ରହିଥିଲେ। ହୁଳହୁଳି, ଢାମ୍ପ ବାଦ୍ୟ ଏବଂ ମାଆଙ୍କର ଏକ ପ୍ରକାର ଝୁଣା ଧୂପରେ ଏରିଆ ଭକ୍ତିମୟ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା।